ଏଇଟା ହେଉଛି ମୋ ଇନଷ୍ଟାଗ୍ରାମ ପେଜ୍। ଏଇ ଇନଷ୍ଟାଗ୍ରାମ ପେଜ୍ ପାଇଁ ମୁଁ କେମିତି ରିଲ୍ସ ଏଡ଼ିଟ୍ କରେ, ଆଜି ମୁଁ ଆପଣଙ୍କୁ ଲାଇଭ୍ ଏଡ଼ିଟିଂ କରି ଦେଖେଇବି। କେମିତି ଭିଡ଼ିଓକୁ ମୁଁ କଟ୍ କରେ, ଟ୍ରାଞ୍ଜିସନ୍ କେମିତି ଲଗାଏ, ଟେକ୍ସଟ କେମିତି ଲଗାଏ, ଗ୍ରୀନ୍ ସ୍କ୍ରିନ୍ କେମିତି ମୁଁ ରିମୁଭ୍ କରେ, କେମିତି ଓଡ଼ିଆ କ୍ୟାପସନ୍ ଲଗେଇବେ, ଟେକ୍ସଟ କେମିତି ଲେଖିବେ ଆଉ ସବସ୍କ୍ରାଇବ୍ ବଟନ୍, ଫଲୋ ବଟନ୍ କେମିତି ଲଗେଇବେ, ସବୁକିଛି ଗୋଟେ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଶିଖେଇଦେବି। ସୋ ଆପଣମାନେ ଫୁଲ୍ ଫୋକସ୍ରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା।
ସୋ ଏବେ ଆମେ ରିଲ୍ସ ଏଡିଟିଂ କରିବା, ମାନେ ଭିଡ଼ିଓ ଏଡିଟିଂ କରିବା। ଭିଡ଼ିଓ ଏଡିଟିଂ କରିବା ପାଇଁ ଆମେ ୟୁଜ୍ କରିବା ଇନସର୍ଟ ଆପ୍ଲିକେସନ୍। ଏଇଟା ବହୁତ ବଢ଼ିଆ ଆପ୍ଲିକେସନ୍। ମୁଁ ପର୍ସନାଲି ଏଇ ଆପ୍ଲିକେସନକୁ ବହୁତ ବର୍ଷ ହେଲା ୟୁଜ୍ କରୁଛି। ଏବେ ବି ମୁଁ ଇନସର୍ଟ ଆପ୍ଲିକେସନକୁ ହିଁ ୟୁଜ୍ କରୁଛି। ସୋ ଆପଣମାନେ ବି ୟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍। ସହଜରେ ଆପଣମାନେ ଏଡିଟିଂ ଶିଖିପାରିବେ। ସିମ୍ପଲି ଆପଣମାନେ ପ୍ଲେ ଷ୍ଟୋରରୁ ଇନସର୍ଟ ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ। ସୋ ଆପ୍ଲିକେସନ ମୋର ଡାଉନଲୋଡ୍ ହେଇଯାଇଛି, ମୁଁ ସିମ୍ପଲି ଓପେନ୍ କରିଦେଉଛି। ସିମ୍ପଲି ଆପଣମାନେ ଇନସର୍ଟ ଆପ୍ଲିକେସନ ଓପନ୍ କରିଦେବେ। ଏଇଟା ଆପଣଙ୍କୁ ତିନିଟା ଅପସନ୍ ମିଳୁଛି, ଭିଡ଼ିଓ, ଫଟୋ, କଲାଜ। ଆପଣମାନେ ଏଥିରେ ଭିଡ଼ିଓ ଏଡିଟିଂ କରିପାରିବେ, ଫଟୋ ଏଡିଟିଂ କରିପାରିବେ, କଲାଜ ବି ବନେଇ ପାରିବେ। ସୋ ଆଜି ଆମେ ଭିଡ଼ିଓ ଏଡିଟିଂ କରିବା, ସେଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିବେ। ସିମ୍ପଲି ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିଦେବେ। ନ୍ୟୁ ଉପରେ କ୍ଲିକ୍ କରି ଆପଣମାନେ ନ୍ୟୁ ପ୍ରୋଜେକ୍ଟ ବନେଇ ପାରିବେ। ଏ ତଳେ ଯୋଉ ଡ୍ରାଫ୍ଟ ଅଛି, ଏଇଟା ପୁରୁଣା ପ୍ରୋଜେକ୍ଟ। ଆପଣଙ୍କର ଆଗରୁ ଯେତିକି ବି ଏଡିଟିଂ କରିଛନ୍ତି, ସବୁ ଏଥିରେ ଆସିବ, ଡ୍ରାଫ୍ଟରେ ସେଭ୍ ଅଛି। ସୋ ଏବେ ଆମେ ନ୍ୟୁ ଉପରେ କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟ ବନେଇବା, ନୂଆରେ ଭିଡ଼ିଓ ଏଡିଟିଂ ଷ୍ଟାର୍ଟ କରିବା। ସିମ୍ପଲି ନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଡ଼ିଓସ୍ ପଳେଇ ଆସୁଛି, ଫଟୋ ପଳେଇ ଆସୁଛି। ଆଉ ଅଲ୍ ରେ କ୍ଲିକ୍ କରିବେ ତ ଫଟୋ ଭିଡ଼ିଓ ମିକ୍ସ ହେଇ ଆସିବ। ସୋ ମୁଁ ଏବେ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ମୁଁ ଏବେ ଆପଣଙ୍କୁ ଗୋଟେ ରିଲ୍ସ ଏଡିଟିଂ କରି ଦେଖାଉଛି। ସୋ ଆପଣ ଯେତିକି ବି ସୁଟ୍ କରିଛନ୍ତି, ସବୁ ଗୁଡାକ ଆଡ୍ କରିନେବେ। ୟାର ଉପରେ କ୍ଲିକ୍ କରି ରଖିବେ ତ ଆପଣମାନେ ଦେଖିପାରିବେ। ଏଇଠୁ ହିଁ ଆପଣମାନେ ଦେଖିପାରିବେ। ଯୋଉଟା ଦରକାର ସେଟାକୁ ଆଡ୍ କରିନେବେ। ସୋ ମୁଁ ଏଇ ଭିଡ଼ିଓକୁ ଆଡ୍ କରିନେଉଛି। ଏଇ ଭିଡ଼ିଓକୁ ମୁଁ ସୁଟ୍ କରିଥିଲି, ତ ଆଡ୍ କରିନେବି। ସିମ୍ପଲି ସିଲେକ୍ଟ କରିବେ। ତାପରେ ତଳେ ଆପଣ ସିମ୍ପଲି ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ ତ ଆପଣଙ୍କର ଭିଡ଼ିଓ ଆଡ୍ ହେଇଯିବ। ଦେଖନ୍ତୁ, ଆମ ଭିଡ଼ିଓଟା ଟାଇମ୍ ଲାଇନ୍ରେ ଆଡ୍ ହେଇଗଲା। ଏଇଟା ହେଉଛି ଆପଣଙ୍କର ଟାଇମ୍ ଲାଇନ୍। ଆଉ ଯେଉଁ ଲାଇନ୍ ଅଛି, ଏଇଟା ହେଉଛି ପ୍ଲେ ହେଡ୍। ଏଇଟା ଯେଉଁଟା ରହିବ, ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିଥିଲି ସର୍ଟ ଭିଡ଼ିଓ ପାଇଁ, ସର୍ଟ ସାଇଜ୍ରେ ମୁଁ କରିଥିଲି, କିନ୍ତୁ ଏଇଟା ଲଙ୍ଗ ଭିଡ଼ିଓ ସାଇଜ୍ ହେଇଯାଇଛି। ଏବେ ଆମେ ସାଇଜ୍କୁ ଠିକ୍ କରିବା, ସର୍ଟ ଭିଡ଼ିଓର ସାଇଜ୍ଟା କରିବା। ଏଇଟା ଲଙ୍ଗ ଭିଡ଼ିଓ ସାଇଜ୍ ହେଇଯାଇଛି, ସେଥିପାଇଁ ଆପଣମାନେ ସିମ୍ପଲି କାନଭାସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଲଙ୍ଗ ଭିଡ଼ିଓ ସାଇଜ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଲଙ୍ଗ ଭିଡ଼ିଓର ସାଇଜ୍ ହେଇଯାଇଛି। ଏବେ ଆମେ ୟାକୁ ସର୍ଟ ଭିଡ଼ିଓ କରିବା, ସେଥିପାଇଁ 9:16 ୟାର ଉପରେ କ୍ଲିକ୍ କରିଦେବେ ତ ଏଇଟା ସର୍ଟ ଭିଡ଼ିଓ ସାଇଜ୍ ହେଇଯିବ। ଦେଖନ୍ତୁ, ହେଇଗଲା ନା? ଏଇଟା ଆପଣଙ୍କର ସର୍ଟ ଭିଡ଼ିଓର ସାଇଜ୍ ହେଇଗଲା। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ସର୍ଟ ଭିଡ଼ିଓର ସାଇଜ୍ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ୱାଟରମାର୍କ ଆସୁଛି। ମୁଁ ଆପଣଙ୍କୁ କହିଥିଲି ଏଇଟା ଫ୍ରି ବୋଲି, କିନ୍ତୁ ୱାଟରମାର୍କ ଆସୁଛି। ଏଇ ୱାଟରମାର୍କ ଆପଣମାନେ ଇଜିଲି ରିମୁଭ୍ କରିପାରିବେ। ସିମ୍ପଲି ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରି ରିମୁଭ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ନେଟ୍ ଅନ୍ ଥାଏ, ତାହେଲେ ଗୋଟେ ଆଡ଼୍ ଆସିବ 30 ସେକେଣ୍ଡର, ଆଉ ଏଇଟା ଅଟୋମେଟିକାଲି ରିମୁଭ୍ ହେଇଯିବ। ଏବେ ମୋର ଦେଖନ୍ତୁ, ନେଟ୍ ଅଫ୍ ଅଛି ବୋଲି ଆଡ଼୍ ଆସିଲାନି, ଅଟୋମେଟିକାଲି ରିମୁଭ୍ ହେଇଗଲା। ସୋ ଆମର ୱାଟରମାର୍କ ରିମୁଭ୍ ହେଇଗଲା। ଏବେ ଆମେ ଫାଷ୍ଟ ଭିଡ଼ିଓକୁ ଇମ୍ପୋର୍ଟ କରିଦେଲେ, ସାଇଜ୍ ସିଲେକ୍ଟ କରିଦେଲେ। ଏବେ ଆମେ ଭିଡ଼ିଓକୁ କଟିଂ କରିବା, ଟ୍ରିମ୍ କରିବା। ଯେତିକି ବି ଆମେ ଭୁଲ ଭାଲ କହୁଛୁ, କେଉଁଠି ରହିଯାଉଛୁ, ସେଇଗୁଡ଼ାକ ଡିଲିଟ୍ କରିବା, ଚେଞ୍ଜେସ୍ କରିଦେବା, ସେଇଗୁଡ଼ାକ ରିମୁଭ୍ କରିଦେବା। ଭିଡ଼ିଓଟା ବନେଇଲା ବେଳେ ଆମେ ଭୁଲ ଭାଲ କରିଥାଉଛୁ ଆଉ କେଉଁଠି କେଉଁଠି ରହିଥାଉଛୁ, ସେଇ ପାର୍ଟ ଗୁଡ଼ାକ ଡିଲିଟ୍ କରିଦେବା, କଟ୍ କରିଦେବା। ସେଇଟା ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି, କେମିତି ଆପଣମାନେ କଟ୍ କରିବେ ଭିଡ଼ିଓକୁ। ସୋ ଦେଖନ୍ତୁ, ମୁଁ ଏବେ ଭିଡ଼ିଓକୁ ଟିକେ ଆଗକୁ ନେଇଯାଉଛି। କେଉଁଠି ମୁଁ କହିବା ଷ୍ଟାର୍ଟ କରିଛି, ସେଇ ପାର୍ଟକୁ ନେଇଯାଉଛି। ଆପଣଙ୍କର ଏଇ ଯେଉଁ ଲାଇନ୍ ଗୁଡ଼ାକ ଦେଖୁଛନ୍ତି, ଏଇଟା ହେଉଛି ପ୍ଲେ ହେଡ୍। ଏଇଟା ଯେଉଁଟା ରହିବ, ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ଏଠୁ କହିବା ଷ୍ଟାର୍ଟ କରିଛି। ଟିକେ ମୁଁ ପ୍ଲେ କରି ଦେଖାଉଛି।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଦେଖନ୍ତୁ, ମୁଁ ଏଇଠୁ କହିବା ଷ୍ଟାର୍ଟ କରିଛି।
ଏମିତି ଆପଣ
ଏଇଠୁ ଏଇ ପାର୍ଟଟା ମୋତେ ଦରକାର ନାହିଁ, ଏପଟ ପାର୍ଟଟା ମୋତେ ଦରକାର ନାହିଁ, ସେଥିପାଇଁ ମୁଁ କଟ୍ କରିଦେବି। ତ ଆପଣ କ'ଣ କରିବେ? ସିମ୍ପଲି ଦେଖନ୍ତୁ, ଏମିତି ଏପଟକୁ ଆଣିବେ, ସ୍ଲାଇଡ୍ କରିବେ। ଏଠି ଦେଖନ୍ତୁ ଗୋଟେ ଅପସନ୍ ଅଛି। ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ସ୍ପ୍ଲିଟ୍। ଏର ଉପରେ କ୍ଲିକ୍ କରିବେ। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେବେ ତ କଟ୍ ହେଇଯିବ। ଦେଖନ୍ତୁ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଦୁଇଟା ପାର୍ଟ ହେଇଗଲା। ଏଇ ପାର୍ଟକୁ ଆମେ ଡିଲିଟ୍ କରିଦେବା। ସିମ୍ପଲି ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରି ଡିଲିଟ୍ କରିଦେବେ। ହେଇଗଲା, ଏଇ ପାର୍ଟଟା ଆପଣଙ୍କର ଡିଲିଟ୍ ହେଇଗଲା। ଯଦି ଆଉ ଥରେ ସେ ପାର୍ଟଟା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠୁ କ୍ଲିକ୍ କରିଦେବେ, ଅଣ୍ଡୁ କରିଦେବେ ତ ସେଇ ପାର୍ଟଟା ଆଉ ଥରେ ପଳେଇ ଆସିବ। ଦେଖନ୍ତୁ, ଏଇଟା ଡିଲିଟ୍ ହେଇଗଲା।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଷ୍ଟାର୍ଟିଂ ହେଲା ପାର୍ଟ ଏଇଠୁ ଡାଇରେକ୍ଟ ଷ୍ଟାର୍ଟ ହେଲା ଭିଡ଼ିଓ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ମୁଁ ଚୁପ୍ ରହିଲି। ଆଉ ଗୋଟେ ସ୍ପ୍ଲିଟ୍ କରିବା। ଏଇଟା ଦେଖନ୍ତୁ, କିଛି କହୁନି।
ଏଥିପାଇଁ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ ମନି ସେଭିଂ ବକ୍ସ। ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି।
ଦେଖନ୍ତୁ ଏଇଠୁ।
ଏଥିପାଇଁ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ।
ଏଇଠୁ ମୁଁ ଷ୍ଟାର୍ଟ କରୁଛି। ସ୍ପ୍ଲିଟ୍ କରିଦେବା। ଏଇ ମଝି ପାର୍ଟଟା ଆମର ଦରକାର ନାହିଁ, ସିମ୍ପଲି ଡିଲେଟ୍ ହେଇଗଲା।
ଏଥିପାଇଁ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ ମନି ସେଭିଂ ବକ୍ସ। ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି। ଆଉ ଗଳା ଆଉ ପଇସା ଗଳିବା ପାଇଁ ଦୁଇଟା ହୋଲ୍ ବି ଅଛି।
ଏଇଟା ବି ଟିକେ ଭୁଲ ଅଛି।
ଆଉ ଗଳା ପ୍ରିଣ୍ଟିଂ ହେଇଛି।
ସରିଲା, ସ୍ପ୍ଲିଟ୍।
ଆଉ ଗଳା ଆଉ ପଇସା ଗଳିବା ପାଇଁ ଦୁଇଟା ହୋଲ୍ ବି ଅଛି।
ଦେଖନ୍ତୁ, ଆଉ ମୁଁ କହିଛି।
ଆଉ ପଇସା ଗଳିବା ପାଇଁ
ଏଇଠୁ ସ୍ପ୍ଲିଟ୍ କରିଦେବା। ଏଇ ପାର୍ଟଟାକୁ ସିଲେକ୍ଟ କରି ଡିଲିଟ୍ କରିଦେବା। ହେଇଗଲା।
500 ପ୍ରିଣ୍ଟିଂ ହେଇଛି। ଆଉ ପଇସା ଗଳିବା ପାଇଁ ଦୁଇଟା ହୋଲ୍ ବି ଅଛି। ଆଉ ଏଥିରେ 2 ଲକ୍ଷ ବି ମେନସନ୍ ଅଛି। ଆଉ ଏଥିରେ ଲେଖା ହେଇଛି, "Small amount become big saving, big saving."
Split.
100, 200,
ଆଉ ଥରେ ଗୋଟେ ସ୍ପ୍ଲିଟ୍ କରିବେ, ସିଲେକ୍ଟ କରି ଡିଲେଟ୍।
ସେଭିଂ। 100, 200, 500 ଆପଣମାନେ
ଏଇଠି ଆପଣମାନେ ଏଇଠି କ୍ଲିକ୍ କରି ଏମିତି ଘୋଷାରିକି ନେଇପାରିବେ।
100, 200, 500 ଆପଣମାନେ ଏଥିରେ ଗଳେଇ 2 ଲକ୍ଷ ଟଙ୍କା କରିପାରିବେ। ଯଦି ଆପଣଙ୍କୁ ଏଇ ପ୍ରଡକ୍ଟଟା ଦରକାର, ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇ
ଏଇଠି ବି ମୁଁ ଟିକେ ରହିଯାଉଛି।
କରିପାରିବେ।
ସ୍ପ୍ଲିଟ୍।
ଯଦି ଆପଣଙ୍କୁ ଏଇ
ଏମିତି ବି କରିପାରିବେ।
ଯଦି ଆପଣଙ୍କୁ ଏଇ ପ୍ରଡକ୍ଟଟା ଦରକାର, ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ କ୍ଲିକ୍ କରି ଅର୍ଡର କରିପାରିବେ। ଦେଖା ହବ ଯେତେବେଳେ ଏଟା ଫୁଲ୍ ହେଇଯିବ।
ସ୍ପ୍ଲିଟ୍ କରି ଏଇ ପାର୍ଟଟାକୁ ଡିଲିଟ୍ କରିଦେବା। ହେଇଗଲା। ଏମିତି ଆପଣମାନେ କଟିଂ କରିବେ। ଦେଖନ୍ତୁ, ମୁଁ କେମିତି ପ୍ରପରଲି କଟିଂ କରିଦେଇଛି।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ। ଏଥିପାଇଁ ଆପଣଙ୍କୁ ଅର୍ଡର କରିବାକୁ ପଡ଼ିବ ମନି ସେଭିଂ ବକ୍ସ। ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି। ଆଉ ପଇସା ଗଳିବା ପାଇଁ ଦୁଇଟା ହୋଲ୍ ବି ଅଛି। ଆଉ ଏଥିରେ 2 ଲକ୍ଷ ବି ମେନସନ୍ ଅଛି। ଆଉ ଏଥିରେ ଲେଖା ହେଇଛି, "Small amount become big saving." 100, 200, 500 ଆପଣମାନେ ଏଥିରେ ଗଳେଇ 2 ଲକ୍ଷ ଟଙ୍କା କରିପାରିବେ। ଯଦି ଆପଣଙ୍କୁ ଏଇ ପ୍ରଡକ୍ଟଟା ଦରକାର, ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ କ୍ଲିକ୍ କରି ଅର୍ଡର କରିପାରିବେ। ଦେଖା ହବ ଯେତେବେଳେ ଏଟା ଫୁଲ୍ ହେଇଯିବ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓ କଟ୍ କରିଦେଲେ। ପ୍ରପରଲି ଆମେ ଭିଡ଼ିଓ କଟ୍ କରିଦେଲେ। ଆପଣମାନେ ବି ଏମିତି ପ୍ରପରଲି କରିବେ। ଭୁଲ ଭାଲ ଯେଉଁ କହିଥିବେ, ସେଇ ପାର୍ଟ ଗୁଡ଼ାକ କାଟିବେ, ପ୍ରପରଲି କଟ୍ କରିଦେବେ ତ ଆପଣଙ୍କ ଭିଡ଼ିଓଟା ପ୍ରଫେସନାଲ ଲାଗିବ। ଭିଡ଼ିଓ କଟ୍ କରିବା ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ଦିଅନ୍ତୁ, ପ୍ରପରଲି ଭିଡ଼ିଓ କଟ୍ କରନ୍ତୁ, ଯେଉଁଥିପାଇଁ ଭିଡ଼ିଓଟା ପ୍ରଫେସନାଲ ଲାଗିବ। ସୋ ଭିଡ଼ିଓଟା ଆମର କଟିଂ ହେଇଗଲା, ଆପଣମାନେ ଶିଖିଦେଲେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭିଡ଼ିଓ କଟିଂ ହେଇଗଲା। ଭିଡ଼ିଓକୁ ଆମେ ଟ୍ରିମ୍ କରିଦେଲେ। ଏବେ ଆମେ ଭିଡ଼ିଓରେ ବି ରୋଲ୍ ଆଡ଼୍ କରିବା। ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା। ଦେଖନ୍ତୁ, ମୁଁ ଟିକେ ପ୍ଲେ କରୁଛି।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଏଇଠି ମୁଁ ଯେଉଁ 2 ଲକ୍ଷ କହୁଛି, ଏଇଟା ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଡ଼୍ କରିବା, ଗୋଟେ ମନିର PNG add କରିବା। ସେଥିପାଇଁ ଆପଣମାନେ ସିମ୍ପଲି PIP ଦେଖନ୍ତୁ, ଗୋଟେ ଅପସନ୍ ଅଛି, ୟାର ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀରୁ ଗୋଟେ ଭିଡ଼ିଓ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓକୁ ସିଲେକ୍ଟ କରିଦେଉଛି। ଏଇ ଭିଡ଼ିଓଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାକୁ କେମିତି ବଡ଼ କରିବେ? ଏହାର ସାଇଜ୍ଟା ଟିକେ ଅଧିକ ଅଛି, ତ ଆମେ ସ୍ପିଡ଼ କରିଦେବା। ସ୍ପିଡ଼ ଉପରେ କ୍ଲିକ୍ କରିବେ, ତାପରେ 2x କରିଦେବେ। 2x ହେଇଗଲା। ତାପରେ ୟାର ଭଲ୍ୟୁମ୍ ବି କମ୍ କରିଦେବା। ସିମ୍ପଲି ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ, ଭଲ୍ୟୁମ୍ଟା ବି କମ୍ କରିଦେବେ।
ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଦେଖନ୍ତୁ, ଏତିକି ହେଲା ଆମର। ଟିକେ ଆଗକୁ ନେଇଯିବେ।
ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ତାପରେ ଏମିତି ୟାକୁ ସ୍ପ୍ଲିଟ୍ କରିଦେବା। ତାପରେ ୟାକୁ ଆମେ ତଳେ ରଖିବା, ଏଇଠି ଆଡ଼୍ କରିବେ। ତାପରେ ୟାର ଗ୍ରୀନ୍ ସ୍କ୍ରିନ୍କୁ ରିମୁଭ୍ କରିବା। ଗ୍ରୀନ୍ ସ୍କ୍ରିନ୍ଟା ରିମୁଭ୍ କରିବା ପାଇଁ ସିମ୍ପଲି ଆଉ ଥରେ PIP ଉପରେ କ୍ଲିକ୍ କରିବେ, ୟାର ଉପରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, କଟ୍ ଆଉଟ୍ ଅପସନ୍ ଅଛି, ୟାର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ୍ରୋମା, ୟାର ଉପରେ କ୍ଲିକ୍ କରିବେ। ୟାକୁ ଏମିତି ସାଇଡ଼୍ କରିବେ, ତ ଏଇଟା ରିମୁଭ୍ ହେଇଯିବ। ତାପରେ ଷ୍ଟ୍ରେନ୍ଥକୁ ବି ଟିକେ ବଢ଼େଇ ଦେବେ, ତ ଗ୍ରୀନ୍ କଲର୍ଟା ପ୍ରପରଲି ରିମୁଭ୍ ହେଇଯିବ। ହେଇଗଲା, ଦେଖନ୍ତୁ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଦେଖନ୍ତୁ, ହେଇଗଲା ଆମର ଗୋଟେ ବି ରୋଲ୍ ଆଡ଼୍ ହେଇଗଲା। ତାପରେ ଲାଷ୍ଟରେ ଗୋଟେ ବି ରୋଲ୍ ଆଡ଼୍ କରିବା।
ଆଉ ଏଥିରେ 2 ଲକ୍ଷ ବି ମେନସନ୍
ଏଇଟା କିଛି ଦରକାର ନାହିଁ। ଏଇଠି ଲାଷ୍ଟରେ ଦେଖନ୍ତୁ।
ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ କ୍ଲିକ୍ କରି ଅର୍ଡର କରିପାରିବେ।
ଟ୍ୟାଗ୍ ଯେଉଁ କହୁଛି ମୁଁ, ଏଇଠି ଗୋଟେ ଏରୋ ଆଡ଼୍ କରିବା ଏଇ ସାଇଡ଼୍ରେ, ତ ଲୋକମାନେ ଜାଣିପାରିବେ ଏଇଠି ପ୍ରଡ଼କ୍ଟ ଟ୍ୟାଗ୍ ହେଇଛି ବୋଲି। PIP ଉପରେ ଆଉ ଥରେ କ୍ଲିକ୍ କରିବେ।
ଆଉ ଥରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଫଲୋ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ଅଛି, କମେଣ୍ଟ ବଟନ୍ ଅଛି, ତାପରେ ସେୟାର, ତାପରେ ଲାଇକ୍ ଅଛି। ତାପରେ ଲାଷ୍ଟରେ ମୁଁ ଗୋଟେ ଏରୋ ଆଡ଼୍ କରିଛି। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଇଠୁ ଡାଉନଲୋଡ଼୍ କରିପାରିବେ। ସବୁ ଭିଡ଼ିଓରେ ଆପଣମାନେ ଲାଇକ୍, ସବସ୍କ୍ରାଇବର, ଫଲୋ ସବୁ ୟୁଜ୍ କରିପାରିବେ, ଏରୋକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଲାଷ୍ଟରେ ଏରୋ ଅଛି। ତ ମୁଁ କ'ଣ କରିବି, ଏଇଠି ଦେଖନ୍ତୁ, କଇଁଚିର ଗୋଟେ ଅପସନ୍ ଅଛି, ୟାର ଉପରେ କ୍ଲିକ୍ କରିବା। ତ ଆମେ ଟ୍ରିମ୍ କରିପାରିବା। ଲାଷ୍ଟକୁ ନେଇଯିବେ, ଏରୋ ଯେଉଁଠୁ ଆସୁଛି ସେଇଠି ଏଟା ଟ୍ରିମ୍ କରିଦେବେ, ତ ଓକେ ହେଇଯିବ। ତାପରେ ଏଇଟା ଆଡ଼୍ ହେଇଗଲା, ସେଇ ପାର୍ଟଟା, ଏରୋ ପାର୍ଟଟା ଆମର ଆଡ଼୍ ହେଇଗଲା। ଦେଖନ୍ତୁ, ଏରୋଟା ପଳେଇ ଆସିଲା ନା? ଏରୋକୁ ଏମିତି ରୋଟେଟ୍ କରିଦେବେ, ଏମିତି ବୁଲେଇବେ, ତ ଏଇଟା ଏଠିକି ପଳେଇ ଆସିବ। ଟିକେ ବଡ଼ କରି ଏଇ ସାଇଡ଼ରେ ଲଗେଇଦେବେ।
ଆପଣ ସେଥିରୁ କ୍ଲିକ୍ କରି ଅର୍ଡର କରିପାରିବେ। ଦେଖା ହବ ଯେତେବେଳେ ଏଟା ଫୁଲ୍ ହେଇଯିବ।
ଏଇଟା ସ୍ପ୍ଲିଟ୍ କରି ଡିଲିଟ୍ କରିଦେବେ। ଏଇ ସାଇଡ଼ରେ ମୁଁ ଟ୍ୟାଗ୍ କରିଦେଇଥିବି ପ୍ରଡ଼କ୍ଟ। ତ ସିମ୍ପଲି କଟ୍ ଆଉଟ୍ ଉପରେ କ୍ଲିକ୍ କରିବେ, କ୍ରୋମା ଉପରେ କ୍ଲିକ୍ କରିବେ, ଏଟାକୁ ସାଇଡ଼୍ କରିଦେବେ, ତ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ ହେଇଯିବ। ଷ୍ଟ୍ରେନ୍ଥକୁ ଆଉ ଟିକେ ବଢ଼େଇଦେବେ, ନହେଲେ ଆପଣ 30% କରିଥିବେ। ହେଇଗଲା, ଗ୍ରୀନ୍ ସ୍କ୍ରିନ୍ ଆମର ରିମୁଭ୍ ହେଇଗଲା।
ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ କ୍ଲିକ୍ କରି ଅର୍ଡର କରିପାରିବେ। ଦେଖା ହବ ଯେତେବେଳେ ଏଟା ଫୁଲ୍ ହେଇଯିବ।
ହେଇଗଲା। ଏଇଠି ଗୋଟେ ଆମେ ଫଲୋ ବଟନ୍ ବି ଆଡ଼୍ କରିଦେବା ସିମ୍ପଲି। ସେଥିପାଇଁ PIP ଉପରେ ଆଉ ଥରେ କ୍ଲିକ୍ କରିବେ। ତାପରେ ଆଉ ଥରେ ଏଟା ସିଲେକ୍ଟ କରିବେ। ଦେଖନ୍ତୁ, ଫଲୋ ବଟନ୍ ଅଛି। ଏଇଟା ମୁଁ ସାଉଣ୍ଡ ବି ଆଡ଼୍ କରିଦେଇଛି। କଇଁଚି ଉପରେ କ୍ଲିକ୍ କରିବେ, ଟ୍ରିମ୍, ତାପରେ ଓକେ କରିଦେବେ, ତ ଏଇଟା ପଳେଇ ଆସିବ। ଏମିତି ଆଗକୁ ନେଇ ଆସିବେ। ତାପରେ କ'ଣ କରିବେ ନା, ତାପରେ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିବା ପାଇଁ କଟ୍ ଆଉଟ୍ ଉପରେ କ୍ଲିକ୍ କରିବେ, କ୍ରୋମା ଉପରେ କ୍ଲିକ୍ କରିବେ, ଏଟାକୁ ସାଇଡ୍ କରିଦେବେ, ତ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ ହେଇଯିବ। ଏଟାକୁ ଏମିତି ଟିକେ ବଡ଼ କରି ଏଇଠି ଆଡ଼୍ କରିଦେବେ। ଦେଖନ୍ତୁ।
2 ଲକ୍ଷ ଟଙ୍କା କରିପାରିବେ। ଯଦି ଆପଣଙ୍କୁ ଏ ପ୍ରଡକ୍ଟଟା ଦରକାର, ତାହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଥିରୁ କ୍ଲିକ୍ କରି ଅର୍ଡର
ଟିକେ ସିଆଡ଼େ ଇଆଡ଼କୁ ନେଇଯିବା, ଏପଟକୁ ଟିକେ ନେଇଯିବା, ଆଉ ଏଇ ଏକ୍ସଟ୍ରା ପାର୍ଟକୁ ସ୍ପ୍ଲିଟ୍ କରି ଡିଲିଟ୍ କରିଦେବା।
ଯେତେବେଳେ ଏଟା ଫୁଲ୍ ହେଇଯିବ।
ଏମିତି ଆପଣମାନେ ବି ରୋଲ୍ ଆଡ଼୍ କରିବେ। ସୋ ଏବେ ଆମେ ଟେକ୍ସଟ ଆଡ଼୍ କରିବା। ଟେକ୍ସଟ ଆଡ଼୍ କରିବା ପାଇଁ ସିମ୍ପଲି ଦେଖନ୍ତୁ, ଟି ଅପସନ୍ ଗୋଟେ ଅଛି ଟେକ୍ସଟ, ୟାର ଉପରେ କ୍ଲିକ୍ କରିବେ। ଆଉ ଥରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଷ୍ଟାର୍ଟିଂରେ 200 କହିଛି, ତ ମୁଁ 200 ଲେଖିଦେଲି। ତାପରେ ଏଟାକୁ ଟିକେ ଏଠି ରଖିବା।
ଏମିତି ଆପଣ
ଏଇଠି ଆଡ଼୍ କରିବେ।
200 ଟଙ୍କାକୁ 2 ଲକ୍ଷ।
ୟାକୁ ଏମିତି ସ୍ପ୍ଲିଟ୍ କରିଦେବେ।
ଏମିତି ଆପଣ 200 ଟଙ୍କା।
ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡିଟ୍ ଉପରେ କ୍ଲିକ୍ କରିବେ, ଆଉ ଲାଷ୍ଟରେ ୟାର ଉପରେ କ୍ଲିକ୍ କରିବେ, ତ ଆପଣମାନେ ୟାର ଆନିମେସନ୍ ଦେଇପାରିବେ, ଏମିତି ଏମିତି। ତାପରେ ଏଟା ତଳକୁ ଆସିବ, ଉପରକୁ ଆସିବ, ଏମିତି ଟାଇପ୍ର ଆପଣ ଆନିମେସନ୍ ଦେଇପାରିବେ। ତାପରେ କଲର୍ ଉପରେ କ୍ଲିକ୍ କରି ଆପଣମାନେ କଲର୍ ଚେଞ୍ଜ କରିପାରିବେ। ଏଇଟା କେତେ ଗୁଡ଼ିଏ ଭେରାଇଟିର କଲର୍ ଅଛି, ଆପଣଙ୍କୁ ମିଳିଯାଉଛି। ଏଇଟା ଆପଣମାନେ କଲର୍ ଚେଞ୍ଜ କରିପାରିବେ। ମୁଁ ହ୍ୱାଇଟ୍ କଲର୍ ନେଲି। ତାପରେ ଆମେ ଟିକେ ଏଠି ଏଇ କଲର୍ଟା ନେଇଯିବା। ୟାର ଆପଣମାନେ ଅପାସିଟି ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଏମିତି ଏମିତି କରିପାରିବେ। ତାପରେ ଗ୍ଲୋ ଉପରେ କ୍ଲିକ୍ କରି ଗ୍ଲୋ ବି ଟିକେ ବଢ଼େଇ ପାରିବେ। ଗ୍ଲୋର କଲର୍ଟା ମୁଁ ଏଇ ସେମ୍ କଲର୍ କରିଦେଉଛି। ଦେଖନ୍ତୁ, ମୁଁ 50 କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ଆପଣମାନେ ବର୍ଡ଼ର ବି ଏମିତି ଦେଇପାରିବେ, ବର୍ଡ଼ର ବି ଏମିତି ଆପଣମାନେ ଦେଇପାରିବେ। ଦେଖନ୍ତୁ, ମୁଁ ଏଇ ବର୍ଡ଼ରଟା ଦେଇଦେଲି। ଆପଣମାନେ ଏଠି ୟେଲୋ କଲର୍ ବି ୟାକୁ କରିପାରିବେ। ଟେକ୍ସଟକୁ ଯିବେ, ୟେଲୋ କଲର୍ ବି ଆପଣମାନେ ଏମିତି ଦେଇପାରିବେ। ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି, ସେଇ କଲର୍ ଦେଇପାରିବେ। ସୋ ଦେଖନ୍ତୁ, ମୁଁ ଏମିତି କରିଦେଲି।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
2 ଲକ୍ଷ। ଏଇଟା କପି କରିଦେବା ଆମେ। ସିମ୍ପଲି କପି, ଉପରକୁ ପଳେଇ ଆସିଲା। କ୍ଲିକ୍ କରି ରଖିବେ, ତଳକୁ ନେଇ ଆସିବେ, ତଳକୁ ନେଇ ଆସିବେ, ତ ତଳକୁ ପଳେଇ ଆସିବ।
2 ଲକ୍ଷ ଟଙ୍କା କରିପାରିବେ।
ଏଇଠି ୟାକୁ ସ୍ପ୍ଲିଟ୍ କରିବେ, ୟାକୁ ଏମିତି ସ୍ପ୍ଲିଟ୍ କରିପାରିବେ। ତାପରେ ୟାକୁ ସିଲେକ୍ଟ କରିବେ, ଏଡିଟ୍ ଉପରେ କ୍ଲିକ୍ କରିବେ ଆଉ 2 ଲକ୍ଷ ଲେଖିଦେବେ। 2 ଲକ୍ଷ ଏମିତି ଲେଖିଦେବେ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ। ଏଥିପାଇଁ ଆପଣଙ୍କୁ ଅର୍ଡର କରିବାକୁ ପଡ଼ିବ ମନି ସେଭିଂ ବକ୍ସ।
ଏଇଟା ମନି ସେଭିଂ ବକ୍ସ ଲେଖିବାକୁ ପଡ଼ିବ। ସିମ୍ପଲି ୟାର ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ, ହେଇଗଲା।
Money saving box.
Money saving box ମୁଁ କହିଛି। ଏଡ଼ିଟ୍ ଉପରେ କ୍ଲିକ୍ କରିବା। ତାପରେ ସିମ୍ପଲି ଲେଖିବେ ମନି ସେଭିଂ ବକ୍ସ। ତାପରେ ୟାକୁ ଏମିତି ଛୋଟ କରିପାରିବେ, ଛୋଟ କରିଦେବେ, ୟାର ଉପରେ ରଖିବେ। ୟାର କଲର୍ ବି ଆପଣମାନେ ଚାହିଁବେ ତ ଚେଞ୍ଜ କରିପାରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିବେ, କଲର୍ ଉପରେ କ୍ଲିକ୍ କରିବେ। ମୁଁ ଏହାର କଲର୍ଟା ୟେଲୋ କରିଦେଉଛି, ନହେଲେ ଗ୍ରୀନ୍ କରିଦେଲେ ବି ଭଲ ଲାଗିବ। ଏହାର କଲର୍ଟା ମୁଁ ପୁରା ଗ୍ରୀନ୍ କରିଦେଉଛି। ଗ୍ରୀନ୍ କରିଦେଲି। ତାପରେ ସ୍ୟାଡ଼ୋ ଉପରେ କ୍ଲିକ୍ କରିବା, ସ୍ୟାଡ଼ୋର କଲର୍ଟା ବ୍ଲାକ୍ କରିଦେବା, ଗ୍ଲୋର କଲର୍ ବି ବ୍ଲାକ୍ କରିଦେବା, ଆଉ ଯେଉଁ ବର୍ଡ଼ର, ଏ ବର୍ଡ଼ର ବି ବ୍ଲାକ୍ କରିଦେବା। ଦେଖନ୍ତୁ, ମୁଁ ଏମିତି କରିଦେଲି, ଗ୍ରୀନ୍ ବ୍ଲାକ୍ କରିଦେଲି।
କରିବାକୁ ପଡ଼ିବ money saving box.
Money saving box text ମୁଁ ଆଡ଼୍ କରିଦେଲି।
ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି।
ଏଇଠି ବି ଆଉ ଗୋଟେ 100, 200, 500 ବି ଆମେ ଆଡ଼୍ କରିଦେବା। ସିମ୍ପଲି ମନି ସେଭିଂ ବକ୍ସ ଉପରେ କ୍ଲିକ୍ କରି ରଖିବେ, ତାପରେ ଡୁପ୍ଲିକେଟ୍ କରିବେ।
ଏଥିରେ 100, 200,
ଏଥିରେ ମୁଁ କହୁଛି, ଟିକେ ଆଗକୁ ନେଇଯିବା।
100, 200, 500।
ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ? ସ୍ପ୍ଲିଟ୍, ଟିକେ ଆଗକୁ ନେଇଯିବେ, ଆଉ ଥରେ ସ୍ପ୍ଲିଟ୍, ଆଉ ଏଠି ଲେଖିବେ 100। ଫାଷ୍ଟ ଲେଖିବେ 100, 100 ଲେଖିଦେବେ, ସେକେଣ୍ଡରେ 200, ତାପରେ ଥାର୍ଡ଼ରେ ଲେଖିବେ 300, 500, ଲାଷ୍ଟରେ 500 ଲେଖିଦେବେ। ଦେଖନ୍ତୁ।
ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି।
ହେଇଗଲା। ଏମିତି ଆପଣମାନେ ଟେକ୍ସଟ ଆଡ଼୍ କରିପାରିବେ। ଏବେ ମୁଁ କିଛିଟା ଓଡ଼ିଆ କ୍ୟାପସନ୍ ଆପଣଙ୍କୁ କହିଦେଉଛି।
ପଇସା ଗଳିବା ପାଇଁ ଦିଟା ହଲ୍ ବି ଅଛି।
ଏଇଟା ଆମେ ଲେଖିବା, ଓଡ଼ିଆରେ ଲେଖିବା, ଓଡ଼ିଆ କ୍ୟାପସନ୍ ଆଡ଼୍ କରିବା। ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଯଦି ଦେଶ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିଥିବେ ତ ଏଇଠି କ୍ଲିକ୍ କରି ଓଡ଼ିଆ କରିଦେବେ। ଏଇଠି ମୁଁ ଆଉ ପଇସା, ଦେଖନ୍ତୁ, ପଇସା ଗୋଳେଇବା। ଏଇ ଟେକ୍ସଟଟା ଦେଖନ୍ତୁ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଫଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇ ପପିନ୍ସ ବ୍ଲାକ୍ ଏଇ ଫଣ୍ଟକୁ ୟୁଜ୍ କରିବେ। ଏଇ ଫଣ୍ଟର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, ଆପଣମାନେ ଏଇଠୁ ଆଡ଼୍ କରିପାରିବେ। ଏଇ ଫଣ୍ଟଟା ୟୁଜ୍ କରିବେ ତ ଓଡ଼ିଆରେ ଭଲ ଏଇଟା ଆସୁଛି। ସୋ ଦେଖନ୍ତୁ, ଓଡ଼ିଆ ହେଇଗଲା।
ଆଉ ପଇସା ଗଳିବା ପାଇଁ ଦିଟା ହଲ୍ ବି ଅଛି। ଆଉ ପଇସା ଗଳିବା ପାଇଁ ଦିଟା
ସ୍ପ୍ଲିଟ୍ କରିବେ।
ଦିଟା ହଲ୍ ବି ଅଛି।
ପାଇଁ ଦିଟା ହଲ୍ ବି ଅଛି।
ବି ଅଛି।
ଦେଖନ୍ତୁ, ହେଇଗଲା। ଏମିତି ଆପଣମାନେ ଓଡ଼ିଆ କ୍ୟାପସନ୍ ଆଡ଼୍ କରିପାରିବେ।
ପଇସା ଗଳିବା ପାଇଁ ଦିଟା ହଲ୍ ବି ଅଛି।
ଆଉ ଥରେ କରିବା ପାଇଁ ସିମ୍ପଲି ଡୁପ୍ଲିକେଟ୍ କରିବେ, ଆଉ ଏଥିରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏମିତି ଆପଣମାନେ ପୁରା ଭିଡ଼ିଓରେ କ୍ୟାପସନ୍ ଆଡ଼୍ କରିବେ। ମେନସନ୍ ଅଛି।
ଆଉ ଏଥିରେ 2 ଲକ୍ଷ ବି ମେନସନ୍ ଅଛି। ଆଉ
ସେମ୍ ଟୁ ସେମ୍ କରିବେ, ଯେଉଁଟା କଥା ଷ୍ଟାର୍ଟ ଯେଉଁଠୁ କରୁଛନ୍ତି ସେଇଠୁ ସେମ୍ ଟୁ ସେମ୍ କରିବେ।
ଆଉ ଏଥିରେ 2 ଲକ୍ଷ ବି ମେନସନ୍ ଅଛି। ଆଉ ଏଥିରେ ଲେଖା ହେଇଛି।
ଏମିତି ଆପଣମାନେ ସିରିଏଲରେ ଏପଟୁ ଯାଇ କରି ଚାଲିବେ। ସୋ ଏମିତି ଆପଣମାନେ କ୍ୟାପସନ୍ ଆଡ଼୍ କରିବେ, ଟେକ୍ସଟ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିବା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ସୁସ୍ ଏମିତି ଟାଇପ୍ର କିଛି ବି ଗୋଟେ ସାଉଣ୍ଡ ଇଫେକ୍ଟ ଯଦି ଲାଗେ, ତାହେଲେ ବହୁତ ବଢ଼ିଆ ଲାଗେ ଭିଡ଼ିଓଟା। ସେଥିପାଇଁ ଆମେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିବା ଷ୍ଟାର୍ଟିଂରେ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ।
ଦେଖନ୍ତୁ, କିଛି ଭଲ ଲାଗିଲାନି। ସାଉଣ୍ଡ ଇଫେକ୍ଟ ଗୋଟେ ଆଡ଼୍ କରିବା। ସାଉଣ୍ଡ ଇଫେକ୍ଟ ଆଡ଼୍ କଲେ ଭିଡ଼ିଓଟା ବହୁତ ପ୍ରଫେସନାଲ ଲାଗେ ଆଉ ଲୋକମାନେ ପୁରା ଆକ୍ଟିଭଲି ଆପଣଙ୍କ ଭିଡ଼ିଓ ଦେଖନ୍ତି। ସାଉଣ୍ଡ ଇଫେକ୍ଟ ଆଡ଼୍ କରିବା ପାଇଁ ସିମ୍ପଲି ଅଡ଼ିଓ ଉପରେ କ୍ଲିକ୍ କରିବେ, ତାପରେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଏଇ ଭିଡ଼ିଓର ର ଭିଡ଼ିଓ ଦେଇଦେବି, ସବୁକିଛି ଏଲିମେଣ୍ଟ ଦେଇଦେବି ଆଉ ସାଉଣ୍ଡ ଇଫେକ୍ଟ ବି ଦେଇଦେବି, ଆଉ ମୁଁ ଆପଣଙ୍କୁ ଫଣ୍ଟର ଲିଙ୍କ୍ ବି ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼ ବି କରିପାରିବେ। ସିମ୍ପଲି ଆପଣମାନେ ସାଉଣ୍ଡ ଇଫେକ୍ଟକୁ ଡାଉନଲୋଡ଼ କରିପାରିବେ। ଆମେ ସାଉଣ୍ଡ ଇଫେକ୍ଟ ୟୁଜ୍ କରିବା ଭୁସ୍। ଦେଖନ୍ତୁ, ଏଇଟା ୟୁଜ୍ କରିବା, ଏଇଟା ୟୁଜ୍ କରିବା ଷ୍ଟାର୍ଟିଂରେ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଏଇଠି ଗୋଟେ ମନିର ଗୋଟେ ସାଉଣ୍ଡ ଇଫେକ୍ଟ ଅଛି, ସେଇଟା ୟୁଜ୍ କରିବା। ଆଉ ଥରେ କ୍ଲିକ୍ କରିବା ମ୍ୟୁଜିକ୍ ଉପରେ। ଏଇଠି ଆମେ ୟୁଜ୍ କରିବା କ୍ୟାସ୍ ରେଜିଷ୍ଟର। ଦେଖନ୍ତୁ ଏଇଟା।
ଏଇଟା ବହୁତ ବଢ଼ିଆ ଲାଗିବ।
2 ଲକ୍ଷ ଟଙ୍କା କରିପାରିବେ।
ଯେତେବେଳେ ଏଇଟା ଘୁରୁଛି ନା ପଇସାଟା, ସେତେବେଳେ ଏଇଟା ଦେବା ତ ବଢ଼ିଆ ଲାଗିବ।
ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଏମିତି।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଯେତେବେଳେ 2 ଲକ୍ଷ ହେଉଛି, ସେତେବେଳେ ଆଉ ଗୋଟେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିବା। ଆଉ ଥରେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ, ମାଉସ୍ ଆମେ ଆଡ଼୍ କରିବା, ମାଉସ୍ କ୍ଲିକ୍।
2 ଲକ୍ଷ ଟଙ୍କା କରିପାରିବେ।
ଦେଖନ୍ତୁ, କେତେ ଭଲ ଲାଗିଲା।
ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଯେତେବେଳେ ମନି ସେଭିଂ ବକ୍ସ ଆସିବ, ସେତେବେଳେ ଗୋଟେ ସାଉଣ୍ଡ ବାଜିବ ତ ବହୁତ ବଢ଼ିଆ ଲାଗିବ।
ପଡ଼ିବ ମନି ସେଭିଂ ବକ୍ସ।
ଦେଖନ୍ତୁ, ଏଇ ପଏଣ୍ଟରେ ନେଇଯିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତାପରେ ଆମେ ୟୁଜ୍ କରିବା ଏଠି କ୍ୟାମେରା ସଟର। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆଡ଼୍ କରିନେବା।
ଅର୍ଡର କରିବାକୁ ପଡ଼ିବ ମନି ସେଭିଂ।
ଦେଖନ୍ତୁ, କେତେ ବଢ଼ିଆ ଲାଗିଲା।
ଏଥିରେ 100, 200, 500।
ଏଇଠି ଆମେ ୟୁଜ୍ କରିବା 100, 200, 500 ଯେଉଁ ମୁଁ କହିଛି। ଏଇଠି ଆମେ ୟୁଜ୍ କରିବା କ୍ଲିକ୍ର ୟୁଜ୍ କରିବା, ନହେଲେ ମାଉସ୍ କ୍ଲିକ୍। ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ ଆଉ ସିମ୍ପଲି ମାଉସ୍ କ୍ଲିକ୍ ଏଇଟା ଆଡ଼୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଆଡ଼୍ କରିନେବେ। ତାପରେ ଏଇଟା ଆଗକୁ ନେଇକରି ଛୋଟ କରିଦେବେ।
ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି।
ଦେଖନ୍ତୁ, 100, 200, 500। ୟାର ଉପରେ କ୍ଲିକ୍ କରିବେ, ୟାକୁ ଡୁପ୍ଲିକେଟ୍ କରିଦେବେ ଦୁଇଥର। ଏକ, ଦୁଇ, ହେଇଗଲା।
ଏଥିରେ 100, 200, 500 ପ୍ରିଣ୍ଟିଂ ହେଇଛି। ଆଉ ପଇସା ଗଳିବା ପାଇଁ ଦିଟା ହଲ୍ ବି ଅଛି।
ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୁଁ ଏଥିରେ ପଇସା ଗଳେଇବାର ବି ଟିକେ ଦେଖେଇଦେବି। ଏଠି ମୁଁ ଆଗରୁ ସୁଟ୍ କରିଥିଲି, ସେଇଟା ବି ଆଡ଼୍ କରିଦେବା ଏଠି। ମୁଁ ଏଠି ଯେହେତୁ କହୁଛି ପଇସା ଗଳେଇ ପାରିବେ ବୋଲି, ପଇସା ଗଳେଇବାର ଦେଖେଇଲେ ବି ଆଉ ଟିକେ ଭିଡ଼ିଓଟା ବହୁତ ଏନଗେଜିଂ ଲାଗିବ। ସେଥିପାଇଁ ଏଇ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା ପାଇଁ ପିଆଇପି ଉପରେ କ୍ଲିକ୍ କରିଦେବା। ଆଉ ଥରେ କ୍ଲିକ୍ କରିବେ ପିଆଇପି ଉପରେ ଆଉ ସେଇ ଭିଡ଼ିଓକୁ ଆମେ ନେଇଯିବା, ଏମିତି ଦେଖିପାରିବା। ଦେଖନ୍ତୁ, ଏଇଠି ମୁଁ ପଇସା ଗଳଉଛି ନା? ଦେଖନ୍ତୁ, ପଇସା ମୁଁ ଗଳେଇଲି ଆଉ ଏମିତି ମାର୍କ କରିଦେଲି। ହେଇଗଲା ଏତିକି ଯାଏଁ। କଇଁଚି ଉପରେ କ୍ଲିକ୍ କରିବେ ଆଉ ଏପଟୁ ଆଣିକି ଏପଟୁ କଟ୍ କରିଦେବେ। ଏତିକି ପାର୍ଟ ହିଁ ଆମକୁ ଦରକାର। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରି ଆଡ଼୍ କରିନେବେ। ଏଇ ଅପସନ୍ ଉପରେ କ୍ଲିକ୍ କରିବେ ତ ଏଇଟା ବଡ଼ ହେଇଯିବ। ଏଇଠୁ ସ୍ପ୍ଲିଟ୍, ଡିଲେଟ୍ କରିଦେବେ। ଏମିତି ଆଗକୁ ନେଇ ଆସିବେ, ଏଇ ପଏଣ୍ଟକୁ ନେଇ ଆସିବେ। ତାପରେ ଦେଖନ୍ତୁ, ଏଇ ମଝି ପାର୍ଟକୁ ବି ଡିଲେଟ୍ କରିଦେବା। ସ୍ପ୍ଲିଟ୍ କରିବେ, ଏଇଟାକୁ ଡିଲେଟ୍ କରିଦେବେ। ଏଇଟା ଆମର ରହିଲା। ଏଇଟାକୁ ଆଗକୁ ନେଇ ଆସିବେ, ପୁରା ଆଗକୁ ନେଇ ଆସିବେ। ଏମିତି ଘୋଷାଡ଼ିକି ୟାକୁ ଆଗକୁ ନେଇ ଆସିବେ। ନେଇ ଆସିଲେ ତାପରେ ଯେଉଁଠି ମୁଁ ମାର୍କ କଲି, ସେଇ ପାର୍ଟଟା ବି ଟିକେ ଆଡ଼୍ କରିନେବା।
ଏଇଟା ଫୁଲ ହେଇଯିବ।
ହେଇଗଲା। ଏଇଟା ଏମିତି ଆଗକୁ ନେଇ ଆସିବେ। ତାପରେ ସ୍ପ୍ଲିଟ୍ କରିବେ, ଏଇଟାକୁ ଡିଲିଟ୍ କରିଦେବେ। ଏଇଟାକୁ ଆଗକୁ ନେଇ ଆସିବେ। ତଳକୁ ସିମ୍ପଲି ନେଇ ଆସିବେ।
ହଲ୍ ବି ଅଛି ଆଉ ଏଥିରେ 2 ଲକ୍ଷ ବି ମେନସନ ଅଛି।
ସୋ ଏମିତି ଆପଣମାନେ ଭିଡ଼ିଓ ଉପରେ ଭିଡ଼ିଓ ଆଡ଼୍ କରିପାରିବେ। ହେଇଗଲା, ଟିକ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ସାଉଣ୍ଡ ଇଫେକ୍ଟ ଆମେ ଆଡ଼୍ କରିନେଲେ। ଏବେ ଆମେ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ସାଉଣ୍ଡ ଇଫେକ୍ଟ ଆଡ଼୍ କରିଦେଲେ। ଏବେ ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ସିମ୍ପଲି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ମ୍ୟୁଜିକ୍ ଆପଣମାନେ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ନନ୍ କପିରାଇଟ୍ ମ୍ୟୁଜିକ୍ ଦେଇଦେବି, ଆପଣମାନେ ସେଗୁଡ଼ାକ ୟୁଜ୍ କରିପାରିବେ। ସିମ୍ପଲି ସଙ୍ଗ ସିଲେକ୍ଟ କରି ଆଡ଼୍ କରିନେବେ। ଆଡ଼୍ କଲା ପରେ ୟାର ଭଲ୍ୟୁମଟା ପୁରା କମ୍ କରିବେ, 20% ପାଖାପାଖି କରିଦେବେ। 20% ନହେଲେ 10%, ଆପଣମାନେ ଦେଖିକି। ଅଧିକ ସାଉଣ୍ଡ ଦେବେନି ତ ଭଲ ଲାଗିବନି, ଆପଣଙ୍କର ଅରିଜିନାଲ୍ ଭଏସଟା ଶୁଭିବନି। ସୋ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ ହେଇଗଲା। ଏବେ ଲାଷ୍ଟ ଆମେ ଭିଡ଼ିଓକୁ ଏକ୍ସପୋର୍ଟ କରିବା, ସେଭ୍ କରିବା। ଭିଡ଼ିଓକୁ ସେଭ୍ କରିବା ପାଇଁ ସିମ୍ପଲି ୟାର ଉପରେ କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ। ତାପରେ ଆପଣମାନେ ଯଦି 4K support କରୁଛି, ତାହେଲେ 4K କରିବେ। ମୋର 1080p support କରୁଛି। ଆଉ ଆପଣମାନେ 30 FPS କରିପାରିବେ, ନହେଲେ ଆପଣମାନେ 60 FPS କରିପାରିବେ। ଆଉ ଆପଣ ଫର୍ମାଟକୁ MP4 କରିବେ ଆଉ ସିମ୍ପଲି ଏକ୍ସପୋର୍ଟ କରିଦେବେ, ତ ଆପଣଙ୍କର ଭିଡ଼ିଓ ସେଭ୍ ହେଇଯିବ। ଯଦି ନେଟ୍ ଅନ୍ ଥିବ ତ ଏମିତି ଆଡ଼୍ ଆସିବ। ସିମ୍ପଲି କ୍ଲୋଜ୍ କରିଦେବେ ଆଉ ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଏମିତି ସେଭ୍ ହେଇଯିବ। ସୋ ତାପରେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ, ଆପଣମାନେ ଏଠି ପ୍ଲେ କରି ଦେଖିପାରିବେ।
ଏମିତି ଆପଣ 200 ଟଙ୍କାକୁ 2 ଲକ୍ଷ ଟଙ୍କା କରିପାରିବେ।
ଦେଖନ୍ତୁ, ବ୍ୟାକ୍ କଲା ବେଳେ ଡ୍ରାଫ୍ଟକୁ ସିଲେକ୍ଟ କରିଦେବେ, ତ ପରେ ଆଉ ଥରେ ଆସି ଆପଣମାନେ ୟାକୁ ଏଡ଼ିଟ୍ କରିପାରିବେ। ଏଇଟା ଡ୍ରାଫ୍ଟରେ ସେଭ୍ ଥିବ।